ରିକ୍ସାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ସର୍ବୋଚ୍ଚ କୋର୍ଟ କହିଲେ, କେହି ଖୁସିରେ ରିକ୍ସା ଟାଣନ୍ତି ନାହିଁ, ଏହା ଏକ ଅମାନବୀୟ କାର୍ଯ୍ୟ। ଇ ରିକ୍ସାର ବ୍ୟବସ୍ଥା କରାଯିବା ଦରକାର ବୋଲି ଦେଲେ ମତ। କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାପ ଝିଅଙ୍କ ଉପରେ ଚଢ଼ିଗଲା ହାଇୱା। ଘଟଣାସ୍ଥଳରେ ବାପ ଝିଅ ମୃତ। ବାପା ସାଙ୍ଗରେ ସ୍କୁଲରୁ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଦୋକାନ ବଜାର ଭଙ୍ଗାରୁଜା। 10ରୁ 15 ଦୋକାନ ଭଙ୍ଗାକୁ ନେଇ ଉତ୍ତେଜନା। ଟେକା ପଥର ମାଡ଼ରେ ଦୁଇ ଆହତ। ଓସ୍ତପୁର କୋଟାପଲ୍ଲାରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଘଟଣାସ୍ଥଳରେ ପହଞ୍ଚିଲା ପ୍ରଶାସନ। କବର ଖୋଳି ତନାଘନା। ମୋହନା କୁସୁମପୁର ଗାଁରେ ମାଟି ତଳୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବ ଉଦ୍ଧାର। 28 ତାରିଖରୁ ନିଖୋଜ ଥିଲେ ଯୁବକ। 8 ତାରିଖରେ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଗୁଣି ସନ୍ଦେହରେ ହତ୍ୟା ଅଭିଯୋଗ କରିଥିଲେ ପରିବାର। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ହେବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କର ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ପଦବୀ ପୂରଣ କରାଯିବ। କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳା ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ଅସଦାଚରଣ ଅଭିଯୋଗ। ପବ୍ଲିକ ହେଲ୍ଥ ମ୍ୟାନେଜର ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ସହ ଅସଦାଚରଣ କରିଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ କଲେ ଦୁଇ ପୀଡ଼ିତା। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣା। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ଚାଲିଛି ତଦନ୍ତ। କେନ୍ଦ୍ରାପଡ଼ା ଏସ୍ପି କହିଲେ, ତଦନ୍ତ ଚାଲିଛି, ମେଡିକାଲରେ କରାଯାଉଛି ବ୍ୟବଚ୍ଛେଦ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏବଂ ଭୁବନେଶ୍ୱରରେ ଜାତୀୟ ହସ୍ତତନ୍ତ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଅପିଲ। ସପ୍ତାହରେ ଗୋଟିଏ ଦିନ ଓଡ଼ିଶାର ହସ୍ତତନ୍ତ ବସ୍ତ୍ର ପରିଧାନ କରିବା ପାଇଁ ପରାମର୍ଶ। ରାଜ୍ୟରେ 6ଟି ଟେକ୍ସଟାଇଲ ପାର୍କ ନେଇ ଘୋଷଣା। ବ୍ରାଣ୍ଡ ଆମ୍ବାସିଡର ଭାବରେ ପ୍ରଚାର ପ୍ରସାର କରିବେ ମାଧୁରୀ ଦୀକ୍ଷିତ।